Following the shocking escape of dreaded criminal Haider, more and more questions are being raised over the role of police, jail and hospital authorities. Addressing a press conference, senior BJP leader Prakash Mishra said that some top and influential person is involved in the matter or else such an escape plan cannot be executed.
Mister Haider କି ପ୍ରକାର କାର୍ଯ୍ୟରେ ସେ ଲିପ୍ତ ଥିଲେ ଏବଂ କି ପ୍ରକାର ସେ ଗୋଟିଏ ଦମନ ଲୀଳା କଟକ ଅଞ୍ଚଳରେ ଚଳାଇଥିଲେ ବହୁତ ଦିନ ହେଲା। ତାଙ୍କୁ ଧରାଯାଇଥିଲା ଏବଂ ଧରିଲା ପରେ ଏହା ସମସ୍ତେ ଭାବିଲେ ଯେ ତାଙ୍କୁ ହୁଏତ କଟକ ଜେଲରେ ରଖିଲେ ସେ ସୁରକ୍ଷିତ ରହିବେନି, ତେଣୁ ତାଙ୍କୁ ସମ୍ବଲପୁର ଜେଲକୁ ସ୍ଥାନାନ୍ତର କରାଗଲା। କିନ୍ତୁ ସମ୍ବଲପୁର ସ୍ଥାନାନ୍ତର କଲା ପରେ ତାଙ୍କୁ ବାରମ୍ବାର କଟକ ମେଡ଼ିକାଲକୁ ଅଣାଯାଉଥିଲା, ଯାହା ଆପଣମାନେ ସମସ୍ତେ ଜାଣିସାରିଥିବେ। କେବଳ ଥରେ ନୁହେଁ, ଆଗରୁ ମଧ୍ୟ ତାଙ୍କର ଏଠିକି ଆସିବାର ଦୃଷ୍ଟାନ୍ତ ଅଛି। ଗୋଟିଏ ଏଇଭଳିଆ ଦୁର୍ଦାନ୍ତ ଅପରାଧୀକୁ ବାରମ୍ବାର କାହିଁକି ସମ୍ବଲପୁରରୁ କଟକ ଅଣାଯାଉଥିଲା ସେ ବିଷୟରେ ଏପର୍ଯ୍ୟନ୍ତ ଯାଏ କୌଣସି ସ୍ପଷ୍ଟୀକରଣ ମିଳିନି। ଆପଣ ସମସ୍ତେ ଜାଣନ୍ତି ଯେ କୌଣସି ଗୋଟେ ବୁର୍ଲା ମେଡ଼ିକାଲ କଲେଜ ଗୋଟେ ବଡ଼ ପ୍ରତିଷ୍ଠିତ ମେଡ଼ିକାଲ କଲେଜ ଏବଂ ଛୋଟ ବଡ଼ ଧର ସେଠି ଇଏ ହୁଏ, ଘଟଣା ହୁଏ, ଆମେ ତ ଦେଖିଛୁ ଆମର ଯେଉଁ ସାଧାରଣ ରୋଗୀମାନେ ସେଠି ଏତେ ସଂଖ୍ୟାରେ ହୁଏତ କଟକକୁ ରେଫର ହୁଅନ୍ତିନି। ତେଣୁକରି ତିନି ଥର ସେ, ଯାହା ଆମ ପାଖରେ ଖବର ଅଛି, ସେ ତିନି ଥର ତାକୁ କଟକକୁ ଅଣାଯାଇଥିଲା ଏବଂ ତାକୁ କିଏ ସେଠୁ ତାଙ୍କୁ ଲେଖିଥିଲେ ଯେ ସେ କଟକ ଯିବା ଦରକାର ଏବଂ କଟକରେ ପ୍ରକୃତରେ ସେ ଆସିକରି ଚିକିତ୍ସିତ ହେଉଥିଲେ କି ଆସି ରୁମ୍ରେ ଶୋଉଥିଲେ, ସେ ବିଷୟରେ କୌଣସି ସ୍ପଷ୍ଟୀକରଣ ଆପଣମାନେ ପାଇନାହାନ୍ତି କି ଆମେମାନେ ବି ପାଇନୁ। ତେଣୁକରି ଜଣେ ଦୁର୍ଦାନ୍ତ ଅପରାଧୀ ପ୍ରତି ଏତେ ସମ୍ବେଦନଶୀଳ କାହିଁ ହେଉଥିଲେ ଲୋକମାନେ, ତାହା ମୁଁ ଭାବୁଛି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ବଡ଼ ଡାକ୍ତରଖାନାରେ ଆପଣ ଜାଣନ୍ତି ଯେ କ୍ୟାବିନଟା ପାଇବା କେତେ କଷ୍ଟ, ତାଙ୍କୁ କିପରି କ୍ୟାବିନ୍ ମିଳିଲା? ଆପଣ ଜାଣିଛନ୍ତି କ୍ୟାବିନ୍ ପାଇବା ଲାଗି ହେଲେ ଯେଉଁ ଟ୍ରିଟିଂ ଫିଜିସିଆନ୍ ସିଏ ଗୋଟିଏ ରେକମେଣ୍ଡ କରିବେ ଯେ ତାଙ୍କର କ୍ୟାବିନ୍ ଆବଶ୍ୟକତା ଅଛି। ତେଣୁକରି ଏଠି କିଏ ତାଙ୍କୁ ରେକମେଣ୍ଡ କରିଥିଲା, ତାଙ୍କୁ ହଠାତ୍ କେମିତି କ୍ୟାବିନ୍ ମିଳିଲା, ସେଇ ବିଷୟରେ ମଧ୍ୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ଆପଣ କ'ଣ ହସ୍ପିଟାଲ କର୍ତ୍ତୃପକ୍ଷ କହୁଥିଲେ ତାଙ୍କୁ ଯେଉଁ ଦରଖାସ୍ତ କଟକ ବଡ଼ ମେଡ଼ିକାଲ ଚିକିତ୍ସା ପାଇଁ ପଠାଯାଇଥିଲା, ସେ ନିଜେ ଦରଖାସ୍ତ ଦେଲେ ମୋତେ ପଠାଯାଉ, ମୁଁ ଆସିଲି ବୋଲି। କାରଣ ମୁଁ ଯାହା ଖବରକାଗଜରେ ଆମେ ପଢ଼ୁଛୁ ସେଥିରେ ବାହାରିଛି ଯେ ଯେଉଁ ବୁର୍ଲା ମେଡ଼ିକାଲ କଲେଜର କୌଣସି ଲୋକ ତାଙ୍କୁ ରେଫର କରିନଥିଲେ, ସେ ଆପେ ଆପେ କେମିତି ଆସିଲେ ସିଏ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ବାହାରୁଛି ଯାହା ଖବରକାଗଜ, ତାଙ୍କୁ ଅଣାଯାଇଥିଲା ଗୋଟେ କିଡ଼ନୀ ଜନିତ କୌଣସି ତାଙ୍କର ସମସ୍ୟା ଥିଲା, ସେଥିପାଇଁ ତାଙ୍କୁ କଟକ ଅଣାଯାଇଥିଲା। ଆପଣ ସମସ୍ତେ ଜାଣନ୍ତି ଯେ କିଡ଼ନୀର ଧର ସମସ୍ୟା ହୁଏ ତାହେଲେ ଖାଦ୍ୟପେୟ ଉପରେ ବହୁତ ତାଙ୍କର କଟକଣା ଲଗାଯାଏ ଯେ ପ୍ରୋଟିନ୍ ଖାଇବନି, ଲୁଣ ଖାଇବନି, ଇଏ ଖାଇବନି। କିନ୍ତୁ ସିଏ ବିରିୟାନୀ କେମିତି ଖାଉଥିଲେ ସେଠି ରହିକିରି, ତାଙ୍କୁ କିଏ ତାଙ୍କୁ ସେ ଉପଦେଶ ଦେଇଥିଲା, ସେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ସିଏ ଯିବାର ଅନେକ ସମୟ ପର୍ଯ୍ୟନ୍ତ ଏହା କାହାକୁ ଜଣାଯାଇନଥିଲା ଏବଂ 2-3 ଘଣ୍ଟା ପରେ ଆପଣ ଜାଣନ୍ତି କଟକର ମେଡ଼ିକାଲ କଲେଜରୁ ପୋଲିସ ହେଡ଼କ୍ୱାର୍ଟର ହଉ, DCP office ହଉ, ବହୁତ ପାଖ, ତାଙ୍କୁ ନ ଜଣେଇକିରି ତାଙ୍କୁ ଛାଡ଼ିଦେବା ଲାଗି ଯେଉଁ ଉପକ୍ରମ କରାଯାଇଥିଲା ଯେ ଜଲ୍ଦି କେମିତି ସେ ଚେକ୍ ଗେଟ୍ ଫେକ୍ ଗେଟ୍ ପାର ହେଇଯାଆନ୍ତୁ, ତାପରେ ଯାଇ ଆମେ ଜଣେଇବା, ସେଇଟା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଆହୁରି ମଧ୍ୟ ଜଣାପଡ଼ୁଛି ଯେ ଜେଲ୍ କର୍ତ୍ତୃପକ୍ଷ, ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ପୁଲିସ ତିନି ଜଣଙ୍କର ହାତ ଏଥିରେ ନଥିଲେ ଏଇଭଳିଆ ବଡ଼ ଘଟଣା ହେଇପାରନ୍ତା ନାହିଁ। ତେଣୁକରି ତିନି ଜଣଙ୍କର ଯେଉଁ ସମନ୍ୱୟ ରଖିବା ଲାଗି କିଏ ଜଣେ ଆଉ ଜଣେ ବଡ଼ ହାତ ବି ଥାଇପାରେ, କାରଣ ନହେଲେ ଏମିତି ଏତେ ଭଲ ଭାବରେ ଏଇ ଯେଉଁ ଜିନିଷଟିକୁ କରାଯାଇ ପାରିଲା ତାହା ହୁଏତ ସମ୍ଭବ ହେଇପାରିନଥାନ୍ତା।
Bureau Report, OTV News.